ଏରିଆକୁ ଆଇଲା ଭଳିଆ ଲାଗୁଛି, ଭଲ ଲାଗୁଛି ଏଣ୍ଟ୍ରିଟା, ଦେଖିପାରୁଥିବେ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି।
ଆମେ ମାନେ ବି welcome କରୁଛୁ।
ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ଆମେ ଆଇଛୁ ଭୁବନେଶ୍ୱର ତୋଷାଳୀ ମେଳା ବୁଲିବାକୁ। ଆମେ ଭାବିଛୁ କେଉଁଠି ଆମର ଜନତା ମଇଦାନରେ ପଡ଼େ, ଆମେ ଭାବିଛୁ ଏକ୍ଜିବିସନ୍ ଗ୍ରାଉଣ୍ଡ। ତ ଆମେ ଭାବିଥିଲୁ ପୁରା ଆରାମସେ ଭାବିକି ଆଇଛୁ ରାମ ମନ୍ଦିର ପଛଟା, ଆମେ ଆରାମସେ ଯିବୁ। ଆଉ କିନ୍ତୁ ପ୍ରତିବର୍ଷ ସେ ଏଇଠି ହିଁ ପଡ଼େ।
ଆମେ ଭାବୁଛୁ ଅଲଗା।
ଆମେ ଟିକେ ଅଲଗା ଭାବି ଦେଇଛୁ ଆଉ ଆମେ
ନାଇଁ, ଆମେ ଆସୁ, ତଥାପି ଟିକେ ଏପଟ ସେପଟ।
ଟିକେ ଏପଟ ସେପଟ।
ଟିକେ ଭୁଲଭାଲ ହେଇଯାଇଥିଲା।
ମାନେ कभी कभी इधर उधर चला जाता हूँ फ्लो फ्लो में।
19-20 का फर्क है।
19-20 का फरक। ତ ଏହା ହେଉଛି କଥା। କେତେ ତମ ତୋଷାଳୀ ମେଳା କି ଜାଣିଛ?
ଭିତରକୁ ଗଲେ ଜାଣିବା।
ଭିତରକୁ ଗଲେ ସେ ବୋର୍ଡ଼ରେ ଲେଖା ହେଇଥିବ। ଚାଲନ୍ତୁ ଯିବା, ଆଉ କିଛି କଥାବାର୍ତ୍ତା ନାହିଁ। ଚାଲନ୍ତୁ ଯିବା, ଦେଖିବା ଆମର କେମିତି ହେଉଛି। ବାକି ଗାଡ଼ି ଆମର ତ ଏଇଠି ଥୁଆ ହେଇଛି। ଏଇଠି ଯେଉଁ ପାର୍କିଂ ଗୁରା, ଏଇଠି ପାର୍କିଂ ପଇସା କେହି ନେଉନାହାନ୍ତି। ଆମେ ପଛ ବାଟରେ ଆଇଛୁ, ପଛ ପଟରେ ଏତିକି ଗାଡ଼ି ଥୁଆ ହେଇଛି। ବାକି parking at your own risk. ଆଉ ଚୋରି ହେବାର ସମ୍ଭାବନା ବହୁତ। ଯଦି ଆମର ହେଲମେଟ୍ ଆମର ସେଠି ମୋରି ଗାଡ଼ିରେ ଚାରିଟା ହେଲମେଟ୍ ଟଙ୍ଗା ହେଇଛି। ମୁଁ ଏଇଠି ଜାଣିକି ଟିକେ ଭିଡ଼ିଓ କରୁଛି, କାରଣ ଏ ଆଖପାଖରେ ଯେତିକି ଲୋକ ଅଛନ୍ତି ତାଙ୍କର ଭିତରୁ କିଏ ଯଦି ଚୋରି କରିବେ, ତାଙ୍କ ମୁହଁଟା ଟିକେ ଆସିବା କଥା। ଆଉ ଏହା ହେଉଛି କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 20th Toshali ମେଳା। ଚାଲନ୍ତୁ ଯିବା ଭିତରକୁ। ମାନେ ବିଶ୍ୱାସ କରନ୍ତୁ, ପୁରା ଫିଲିଙ୍ଗଟା ପୁରା ବାଲିଯାତ୍ରା ଭଳିଆ ଲାଗୁଛି ମ। କେତେ ବଡ଼ ଜାଗାରେ ପଡ଼ିଛି ଟୋଟାଲ, ମାନେ ବାଲିଯାତ୍ରାର ମାନେ 50% ଜାଗାରେ ବୋଧେ ଏଇଠି ପଡ଼ିଯାଇଛି। ଦେଖିପାରୁଥିବେ, ମାନେ ମୁଣ୍ଡ ଖରାପ, ମାନେ ସ୍ପେସ୍, ମାନେ ପ୍ରବଳ ଜାଗାରେ ପଡ଼ିଛି। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଆମର 20ତମ ଭବ୍ୟ ତୋଷାଳୀ ସ୍ୱଦେଶୀ ମେଳା। ଆମେ ପଛ ବାଟୁ ଏଣ୍ଟ୍ରି ମାରିଛୁ। କୋଉଟା ରାମଦୋଳି? ହଁ, ଆବେ ରାମଦୋଳି, ଆରେ ଆଧରେ ତ ମୁଁ ବି ବସିଯିବି। ମାନେ କଥା ହେଉଛି କୁଆଡ଼େ କୁଆଡ଼େ ବ୍ୟାପିଛି ଦେଖୁଛନ୍ତି। ମାନେ ଆମେ ଭାବୁଛୁ ଏଇଠି ଏଇଠି ସରିଲା ବୋଲି, ନାହିଁ, କୁଆଡ଼େ କୁଆଡ଼େ ଲାଗିଛି। ମାନେ ଏଇଠୁ ବୋଧେ 1 କିଲୋମିଟର ଆଗକୁ ଆହୁରି ଅଛି। ମାନେ ଟୋଟାଲ ଉପରେ ଯଦି ଦେଖିବା, 3-4 କିଲୋମିଟରରେ ପଡ଼ିଛି ମେଳା। ଆମ କୁଆଡ଼େ କୁଆଡ଼େ। ଏଇଟା କେବଳ ଫୁଡ୍ କୋର୍ଟଟା, ମାନେ ବାଲିଯାତ୍ରାର ଯେଠିକି ବଡ଼ ଫୁଡ୍ କୋର୍ଟ ଉପର ପଡ଼ିଆର, ଇଏ ସେଠିକି ବଡ଼ ଫୁଡ୍ କୋର୍ଟ। ଏସବୁ ତଳ ପଡ଼ିଆର ଯେଠିକି ବଡ଼ ଫୁଡ୍ କୋର୍ଟ ବାଲିଯାତ୍ରାରେ, ଇଏ ତାଠୁ ବଡ଼ ଫୁଡ୍ କୋର୍ଟ ପକେଇଛନ୍ତି ମ। ଦେଖିଲେ, କୁଆଡ଼େ କୁଆଡ଼େ ପୁରା ବ୍ୟାପେଇ ଦେଇଛନ୍ତି। ରେଷ୍ଟୁରାଣ୍ଟ ବି ଏଠି ଟେକିକି ଆଣିଛନ୍ତି। ଇଲୋ, ଆରେ ହେଇ, ଏସି ରେଷ୍ଟୁରାଣ୍ଟ ନେଇଯାଇଛି। ଆବେ ଦେଖ ଭାଇ, ଏସି ରେଷ୍ଟୁରାଣ୍ଟ ନେଇଯାଇଛନ୍ତି ଟେକିକି। ଟୋଟାଲ ରେଷ୍ଟୁରାଣ୍ଟ ଆସିକି ଥୁଆ ହେଇଛି। ଆରେ ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର। ଲୋକ ଆଜି ନାହାନ୍ତି, ଯେହେତୁ ସୋମବାର ଲୋକ ନାହାନ୍ତି, କିନ୍ତୁ ନହେଲେ ଅଛନ୍ତି ତଥାପି। ମାନେ ଏଡ଼େ ବଡ଼ ଏରିଆଟା ନା, ସ୍ପ୍ରେଡ୍ ହେଇଯାଇଛନ୍ତି ଲୋକ। ଆଉ କୁଆଡ଼େ କୁଆଡ଼େ ସ୍ପ୍ରେଡ୍ ହେଇଛନ୍ତି ଜଣା ପଡ଼ୁନାହିଁ। ଆଉ ଏଇଠି ଦେଖିପାରୁଥିବେ, କେଉଁ ରେଷ୍ଟୁରାଣ୍ଟ ତ ମୁଁ ଜାଣିନି, କିନ୍ତୁ ପୁରା ଏଇଠି ନେଇ ଯାଇଛନ୍ତି। ଗୋଟେ ମଝିରେ ଫାଉଣ୍ଟେନ୍ ବି କରିଦେଇଛନ୍ତି, ରଙ୍ଗୀନ ଫାଉଣ୍ଟେନ୍। ମାନେ ମେଳାଟା କୁଆଡ଼େ କୁଆଡ଼େ ଲମ୍ବିଛି, ମାନେ ମୁଁ କେଉଁଠୁ ଦେଖାଇବି ମୁଁ ବି ବୁଝିପାରୁନାହିଁ। ମାନେ 3 ଦିନ ଖଣ୍ଡେ ଲାଗିବ ମୋତେ ଏଇଟା କମ୍ପ୍ଲିଟ୍ ଚାରିଆଡ଼େ ବୁଲିକି ଦେଖେଇବା ପାଇଁ, କୁଆଡ଼େ କୁଆଡ଼େ ଲମ୍ବିଛି। ବାକି ଏଣ୍ଟ୍ରିଟା ହେଉଛି ଏଇଟା। ମୁଁ ଷ୍ଟାର୍ଟିଂରୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରିର ଗୋଟେ ବଢ଼ିଆ ଦୃଶ୍ୟ। ଆଉ ଏଣ୍ଟ୍ରି କଲା ମାନେ ଆପଣ ଏଇଟା ଦେଖିବାକୁ ପାଇବେ।
ତ ଏଇଟା ହେଲା ଆମର ତୋଷାଳୀ ମେଳାର ମେନ୍ ଏଣ୍ଟ୍ରାନ୍ସଟା। ଏଇଟା ଦେଖିପାରୁଥିବେ, ଏଇପଟଟା ହେଉଛି ଆମ ମେନ୍ ଏଣ୍ଟ୍ରାନ୍ସ। ଆମେ ସେତେବେଳେ ଆକ୍ଚୁଆଲି ଟିକେ ପଛ ପଟରୁ ପଳେଇ ଆସିଥିଲୁ। ଏଇଟା ଏବେ ଦେଖିଦିଅନ୍ତୁ, ଏଇଟା ମେନ୍ ଏଣ୍ଟ୍ରାନ୍ସ। ଏଇପଟରେ ସମସ୍ତେ ଆପଣ ଆସିବେ। ତାପରେ ଧୀରେ ଧୀରେ ଆମେ ଏମିତି ଭିତରକୁ ପଶିଯିବା। ଆପଣମାନେ ଦେଖିପାରୁଥିବେ, ସେଇଟା ହେଲା ମେନ୍ ଗେଟ୍, ଏଇଟା ଆଉ ଗୋଟେ ମେନ୍ ଗେଟ୍। ମାନେ ମେନ୍ ଗେଟ୍ ଗଲା ପଛରେ ପାର୍ଟ ୱାନ୍। ହଁ, ସେଇଟା ଏଣ୍ଟ୍ରାନ୍ସ ଗେଟ୍ ପାର୍ଟ ୱାନ୍, ଏଇଟା ଏଣ୍ଟ୍ରାନ୍ସ ଗେଟ୍ ପାର୍ଟ ଟୁ। ଆଉ ସେଇଠି ସମସ୍ତେ, ସମସ୍ତେ ନାହିଁ, ଦୁଇ ଜଣ ଆମର ହିଁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଆମେ ସେ ଦୁଇ ଜଣଙ୍କ ପାଖକୁ ଆସିକି ପହଞ୍ଚିଗଲୁ।
ତ ଆଉ ଥରେ ଲାଷ୍ଟ ଆଡ଼ୁ, ମାନେ ଫାଷ୍ଟ ଆଡ଼ୁ ଆମେ ଲାଷ୍ଟରୁ ଆରମ୍ଭ କରିବା। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍। ତାପରେ ଆମେ ଯଦି ଏଇ ବାଟରୁ ଏଣ୍ଟ୍ରି କରୁଛୁ, ତାହେଲେ ଏଣ୍ଟ୍ରିଟା କିଛି ବହୁତ ହି ସୁନ୍ଦର ହେଇଛି। ମାନେ ଟିକେ ଅଲଗା ଜାଗା, ଅଲଗା ଏରିଆକୁ ଆଇଲା ଭଳିଆ ଲାଗୁଛି। ଭଲ ଲାଗୁଛି ଏଣ୍ଟ୍ରିଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଯେଉଁ ଘୋଡ଼ାଟା ସେତେବେଳେ ଦେଖେଇଥିଲି କମ୍ପ୍ଲିଟ୍, ସେଇ ଘୋଡ଼ାଟା ଏଇ ବାଟୁ ଏଣ୍ଟ୍ରି କଲେ ଏଠି ଦେଖିପାରିବେ। ଆଉ ଆମେ ଟିକେ ପଛପଟରୁ ପଳେଇ ଯାଇଥିଲୁ, ଆପଣ ଟିକେ ଆଗ ପଟରୁ ଯଦି ଆସିବେ, ଆଗ ଜିନିଷ ଦେଖିବେ। ଆଉ ଏହା ହେଉଛି କଥା। ତ ଅବିକା ଆମେ ଡାହାଣ ପଟକୁ ପଶୁଛୁ। ଡାହାଣ ପଟରେ ପ୍ରଥମେ ଗୋଟେ ବଡ଼ ଷ୍ଟେଜ୍ ଦେଖାଯାଉଛି। ବାକି ଏପଟରେ ଆଉ କ'ଣ ଅଛି ମୁଁ ଦେଖାଉଛି। ଭାଇ ଭାଇ, ସୁପର ମେଟିଓର, ଭାଇ ଭାଇ ଭାଇ, ସୁପର ମେଟିଓର ଇ ସି ଭାଇ, ସୁପର ମେଟିଓର ଭାଇ, ସୁପର ମେଟିଓର। ପରେ ଅବିକା ଏଠି ଲେଖା ହେଇଛି ରେଶମ ଘର। ଆମେ ଟିକେ ରେଶମ ଘର ଭିତରକୁ ଯାଉଛୁ, ଦେଖିବା ରେଶମ ଘର ଭିତରେ କ'ଣ ଅଛି।
ୱାଓ, ଏସି ଫେସି ଲାଗିଛି, ଥଣ୍ଡା ଥଣ୍ଡା ଲାଗୁଛି। କେମିତି କ'ଣ ଆମର ରେଶମ ତିଆରି ହୁଏ, ଏଇଠି ସବୁ ପ୍ରୋସେସ୍ ସବୁ ଅଛି। ଆଉ ଏଇଠି ବି ସବୁ ଧରିକି ବସିଛନ୍ତି। ଏଇଠି ଆମର ରେଶମ ଗୁଡ଼ା ଥୁଆ ହେଇଛି, ଏଇଠି ପ୍ରୋସେସ୍ ଏକ୍ସପ୍ଲେନ୍ ହେଉଛି। ଆଉ ଏଇଠି ରେଶମର ଶାଢ଼ୀଟା ଏଇଠି ଥୁଆ ହେଇଛି। ଲେଖା ହେଇଛି do not touch, price କିଛି ଲେଖା ହେଇନି, କିନ୍ତୁ ଟସର ଫୁକି କ'ଣ ଗୋଟେ ଲେଖା ହେଇଛି। तुम्हारा बच्चा है रे, बच्चा तुम्हारा बच्चा, टसर बच्चा है रे, टसर बच्चा ବାଛ। ଆରେ ହେଇ, ଏଟା ବାଚ୍ଚା ଲେଖା ହେଇଛି, ବାଚ୍ଚା।
ବାଛ C H.
H H O ସେ ଛା ବି ହଉ, ଟସର ବାଚ୍ଚା। ଆରେ ଏଇଗୁଡ଼ା କ'ଣ? ଏଇଠି ସବୁ ପ୍ରକାରିଆ ସିଲ୍କ ଥୁଆ ହେଇଛି। କ'ଣ ଅଣ୍ଡକୋଷ, କ'ଣ ଏଣ୍ଡିକୋଷ? ଆଚ୍ଛା, ଏଇଟା ବି ଗୋଟେ କ'ଣ ମାନେ ସେ ଟସର କୋକୁନ, ସବୁ କୋକୁନ। ଏଇଟା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ଅଲଗା ଗୋଟେ ଅଛି। କ'ଣ ପେଣ୍ଡୁ ପେନ୍ କ'ଣ ପେଡଙ୍କଲ କ'ଣ ଗୋଟେ। ଆଉ ଏଇଟା କ'ଣ ମଲବେରୀ କୋକୁନ। ଏଇଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ ଏଇଠି ଅଛି ଲାଇଭ୍ ସିଲ୍କ ୱାର୍ମ, ଆପଣମାନେ ଦେଖିପାରୁଥିବେ। ମାନେ ସିଲ୍କ ୱାର୍ମଟା କେମିତି ଏଠି ମାନେ ପତ୍ର ଖାଇକି ଅଛି, ଏଇଠି ଦେଖିପାରୁଥିବେ। ଲାଇଭ୍ ସିଲ୍କ ୱାର୍ମ ଏଗୁଡ଼ା। ସିଲ୍କ ୱାର୍ମ ମଲବେରୀ ପତ୍ର ଖାଉଛି। ଆଉ ଏଇଠି ଦେଖିପାରୁଥିବେ ପୁରା ଲାଇଭ୍ ସିଲ୍କ ୱାର୍ମ। ଟୋଟାଲ କେମିତି ବ୍ରିଡ଼ିଂଠୁ ନେଇକି କେମିତି କ'ଣ ହେଉଛି, ଏଇଠି କେମିତି ନିଜ ସହିତ କୁକୁନ ଭିତରେ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ମାନେ ଟୋଟାଲ ପ୍ରୋସେସ୍, ପୁରା ଶାଢ଼ୀ ମେକିଂର କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଗଛ ପତ୍ର ଖାଇ କେମିତି ବଢ଼ୁଛନ୍ତି। ଆରେ ସେଠି କ'ଣ, ସେଠି ବି ପୁଣି ବଡ଼ ବଡ଼ କୁକୁର। ଏଇଟା ହେଉଛି ତାଙ୍କର ବଟରଫ୍ଲାଏ ଷ୍ଟେଜ୍। ଆଉ ବଟରଫ୍ଲାଏ ହେଇକି ସେମାନେ ଉଡ଼ିଗଲା ପରେ ଏଇଗୁଡ଼ା ସବୁ ୟୁଜ୍ ହେବ ଶାଢ଼ୀ ପାଇଁ। ଆଉ ପୁରା ପ୍ରୋସେସ୍ ଏଠି ଆପଣଙ୍କୁ ଏକ୍ସପ୍ଲେନ୍ କରାହେଇଛି, ଦେଖିପାରୁଥିବେ। ଅଲଗା ପ୍ରକାର ଆଇଟମ୍ ଗୁଡ଼ା ଦେଖୁଛନ୍ତି କେମିତି ହେଇଛି। ଗଛରେ ଯେମିତି ଅଣ୍ଡା ପଡ଼ିଲା ଭଳିଆ ଅଣ୍ଡା ଗଛ ଏଇଠି ଦେଖିପାରୁଥିବେ। ମାନେ କୁଆଡ଼େ କୁଆଡ଼େ ଯେ ମେଳା ପଡ଼ିଛି, ମୁଁ କ'ଣ କ'ଣ ଦେଖେଇବି, ମୁଁ ନିଜେ ବି ଅନ୍ଧି ସନ୍ଧି କନ୍ଧି ଚାରିଆଡ଼େ ପଡ଼ିଛି। ମାନେ ଯୁଆଡ଼େ ଦେଖିବେ ଆପଣ ସିଆଡ଼େ ଗୋଟେ ଲେଖା ଷ୍ଟଲ୍ ଆମର ଆଭେଲେବୁଲ୍ ଅଛି। ଏପଟରେ ସେଇଠୁ ସରିଲା ବୋଧେ, ନାଇଁ ସେଇଠୁ ସରିଲା, ଏପଟରେ ଅଛି। ଏଇଠି ଅଛି ସବୁ ଷ୍ଟଲ୍, ଭିତରକୁ ଭିତରକୁ ଆହୁରି ଷ୍ଟଲ୍। ଆରେ ସେ କୁଆଡ଼େ ପଡ଼ିଛି ଦେଖିଲ ମେଳା? ଏଇ କୁଆଡ଼େ ପଡ଼ିଛି ଦେଖିପାରୁଛୁ ତ? ଇଲୋ ମାଲୋ, ଏ 5-6 କିଲୋମିଟରରେ ପଡ଼ିଛି। ଇଏ ଚାଲି ଚାଲି ଇଏ କମ୍ପ୍ଲିଟ୍ ବୁଲି ହେବନି ନା, ପସିବୁଲ୍ ନୁହେଁ କମ୍ପ୍ଲିଟ୍ ବୁଲିବା। ତୁ ବୁଲି ପାରିବୁ? ତୁ ଏଇଆଡ଼େ ସ୍ପେଶାଲି ଯା, ଏଇଆଡ଼େ। ହଁ, ଉଠ ବା ଫ୍ରେମ୍ରୁ ଉଠ ସେଠୁ। ଏଇଆଡ଼େ ସ୍ପେଶାଲ ଯା, ଏଇ ଯେଉଁ ସବୁ ଶାଢ଼ୀ ଗୁଡ଼ା ଅଛି ଏଇଟା ସବୁ ଦେଖେ। ହଁ, ଶାଢ଼ୀ କିଛି କାମ ନାହିଁ ନା, ଏ ହେଉଛି କଥା। ଆଉ ଅବିକା ଏଇ ବାଟେ ଆମେ ମାଡ଼ିଯିବା। ଏତେ ସାରା ଦୋକାନ, ମାନେ ଏଠି ଦୋକାନ, ଏଠି ଦୋକାନ, ଏଠି ଦୋକାନ, ମାନେ ଏତେ ଗୁଡ଼ା ଯେ କେଉଁଟା ଦେଖେଇବି ବି ମୁଁ ନିଜେ ବୁଝିପାରୁନି। ଏପଟରେ ଗୋଟେ ଗଳି, ଏପଟରେ ବି ଆପଣ ଦେଖିପାରିବେ। କୁଆଡ଼ୁ କୁଆଡ଼ୁ ଦେଖେଇବି ମୁଁ ନିଜେ ବି ବୁଝିପାରୁନି। ମାନେ କେତେଟା ଷ୍ଟଲ୍ ଏଠି ପଡ଼ିଛି, 322 ହେଲାଣି। ଇଲୋ ବୋପାଲୋ, 380, 390, 391, ତ 1000ଟା ଖଣ୍ଡେ ଷ୍ଟଲ୍ ଏଇଠି ପଡ଼ିଯାଇଛି ଆମର। ଭାଇ ମୋ ସାଙ୍ଗେ କମ୍ପିଟିସନ୍ କରୁଛନ୍ତି। ମୁଁ ଚୁଟି ଖୋଲିଦେଲେ କିନ୍ତୁ ଭାଇଙ୍କଠାରୁ ଲମ୍ବା ହେବ ମୋର ସିଓର, କିନ୍ତୁ ଭାଇଙ୍କର ଟିକେ ସିଲ୍କି ଅଛି। ଆଉ ଏଇ ଆଦିବାସୀ ହେୟାର ଅଏଲ୍ ପ୍ରମୋସନ୍ ଅଛି, କାହିଁ ଦେଉନାହାନ୍ତି? ନାଇଁ, ଥରେ ଆସିଥିଲେ, ମୁଁ ମନା କଲି। ସେ କୁଆଡ଼େ ଗୋଟେ ଆସାମ ଫାସାମ ଯାଇକି ତାଙ୍କର ସେପଟୁ ମାନେ ପୁରା କୋର୍ରୁ ଭିଡ଼ିଓ କରିବାକୁ କହିଲେ, ମୁଁ ମନା କଲି। ଏଇପଟରେ ମୁଁ ବେଶୀ ଆଉ କିଛି ଦେଖାଉନି, କାରଣ ଏଇପଟରେ କେବଳ ଏଇସବୁ ଜିନିଷ, ଏଇ ଶାଢ଼ୀ, ଦୁପଟ୍ଟା ଫୁପଟ୍ଟା, ସାର୍ଟ ପ୍ୟାଣ୍ଟ। ଆଉ ଯଦି କେଉଁଠି କ'ଣ ୟୁନିକ୍ ଦେଖାଯାଉଛି ମୁଁ ଦେଖେଇବି। ସେଇଠି ଚୁଡ଼ଦାର ଗୁଡ଼ା କେଯାଏ ଅଛି, ଦେଖନ୍ତୁ କେଯାଏ ଚୁଡ଼ଦାର ସବୁ କପଡ଼ା ଗୁଡ଼ା ସବୁ ଅଛି। ବହୁତ ସାରା ଆଇଟମ୍ ଅଛି, କିନ୍ତୁ ସ୍ପେସିଆଲି ଟିକେ ଶାଢ଼ୀ ଫାଢ଼ୀ ଉପରେ ଟିକେ ବହୁତ ଅଛି। ଆଉ ହଁ, ଜିରୋ ସିଭିକ୍ ସେନ୍ସ। ହଁ, ମୁଁ ଗୋଟେ କଥାଟା ଗପୁଛି, ତମେ ମଝିରେ ପଶି ଯାଇକି 800 ଡିଗ୍ରୀ ଗପୁଛ, ଏହା ହେଉଛି କଥା। ଏଠି ଝିଅ ପିଲାଙ୍କର ଚପଲ ପୁରା ବଢ଼ିଆ ବଢ଼ିଆ, ଏଗୁଡ଼ା କ'ଣ କୁହନ୍ତି ମୁଁ ଜାଣିନି, ହିଲ୍ ଜୁତି ଜୁତା କ'ଣ କୁହନ୍ତି, କିନ୍ତୁ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଯଦି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, 4 ଘଣ୍ଟା ଖଣ୍ଡେ ହାତରେ ଧରିକି ଆସନ୍ତୁ କମ୍ପ୍ଲିଟ୍ ବୁଲିବା ପାଇଁ, ନହେଲେ ବୁଲି ପାରିବେନି। ଦେଖୁନାହାନ୍ତି କୁଆଡ଼େ କୁଆଡ଼େ କ'ଣ ଅହ ଅହ ଅରୁମି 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 ରୁମି। ଏଇଆ ଦେଖିପାରୁଥିବେ 100 ଟଙ୍କାରେ ସବୁ। ଆଉ ଲେଖିଛନ୍ତି ମାନେ ତ ଫ୍ଲାଟ୍ 100 ଟଙ୍କା। ଆଉ ଏଇଟା ସବୁ 100 ଟଙ୍କା, ସବ 100, ସବ 100। ଏମାନେ ଦେଖ ମ, 3 ପିସ୍ 1200 ଟଙ୍କା। ଯାହା ପ୍ୟାଣ୍ଟ ନେବେ, ଗୋଟେ ବଢ଼ିଆ ଅଫର୍ ଏଠି ଭାଇ ଆମର ଲଗେଇଛନ୍ତି। ପ୍ୟାଣ୍ଟ ଆପଣ ଯାହା ନେବେ 3 ପିସ୍ 1200 ଟଙ୍କା, ଗୋଟେ ପିସ୍ 450, 3 ପିସ୍ 1200 ଟଙ୍କା। ସେଇଥିପାଇଁ ଭାଇ ତାଙ୍କର ପୁରା ଟେନସନ୍ ନାହିଁ, ଗର୍ଲଫ୍ରେଣ୍ଡ ସାଙ୍ଗେ ଗପୁଛନ୍ତି, ଆଉ ଦେଖାଉନାହାନ୍ତି କିଛି ଜିନିଷ। ଏହା ହେଉଛି କଥା। ଆଉ ହବ ତମେ 3 ଜଣ ନେଇଯାଅ 3 ପିସ୍, ମୋ ପାଇଁ ତ ହବ ନାହିଁ, ତମେ 3 ଜଣ ନେଇଯାଅ। ଅବିକା ଏପଟରୁ ଆମେ ବାହାରି ଯାଉଛୁ, କାରଣ ଏପଟେ ଯେମିତି କହିଲି ଶାଢ଼ୀ, ଚପଲ, ଡ୍ରେସ୍, ଇୟରିଙ୍ଗସ୍, ଏଇ ଚାରିଟା ଜିନିଷ ହିଁ ଅଛି ଏପଟରେ।
ସବୁ ଦୋକାନରେ ଭେରାଇଟି ଭେରାଇଟି ଅଲଗା ଅଲଗା। ଆଉ ଏଇଗୁଡ଼ାକୁ କ'ଣ କୁହନ୍ତି ଆପଣ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା। ଏଇଟା କ'ଣ କୁହନ୍ତି ଆପଣ ଦେଖନ୍ତୁ, ବଢ଼ିଆ ବଢ଼ିଆ। ଏଇଟା କାଇଣ୍ଡ ଅଫ୍ ମାନେ ହାର ମାଳ ଟାଇପ୍ର ଆପଣ ପକେଇ ପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏ ଷ୍ଟଲ୍ରେ ଅଛି। ଏ ଷ୍ଟଲ୍ ନମ୍ବରଟା ହେଉଛି 532। ଆପଣମାନେ ଆସିକି ଏଠି ଚେକ୍ ଆଉଟ୍ କରିବେ। ତାପରେ ଏପଟରେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ମାନେ ପଟ୍ଟଚିତ୍ର ଟାଇପ୍ର ମାନେ ହାତ କାମ ଗୁଡ଼ା ସବୁ ହେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅଛି। ଏଇଟା ଷ୍ଟଲ୍ ନମ୍ବର 533। ଏଠି ବି ଆସିକି ଆପଣ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ଫୁଡ୍ କୋର୍ଟରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଫୁଡ୍ କୋର୍ଟରେ ଫୁଡ୍ ମିଳୁଛି। ଆଉ ଯଦି କିଛି ୟୁନିକ୍ ୟୁନିକ୍ ଦେଖିଲି, ଦେଖେଇବି। ଆଉ ଏଇଠି ପଡ଼ିଛି ବହୁତ ସାରା ଫୁଡ୍ ଆଇଟମ୍ସ। ବାକି କ'ଣ କ'ଣ କୋଉଠି କୋଉଠି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ମାନେ ଷ୍ଟଲ୍ ଆଉ ଦେଖେଇବିନି, ଖାଲି ଫୁଡ୍ ଆପଣ କ'ଣ କ'ଣ ଅଛି ଏଇଟା ସବୁ ଦେଖେଇଦେବି। ଆଉ ଏଇଟା ପୁରା ବ୍ୟାପିଛି, ବିରାଟ ବଡ଼ ଫୁଡ୍ କୋର୍ଟ, ବିରାଟ।
ତ ସବା ପ୍ରଥମେ ଆପଣମାନେ ଦେଖିପାରୁଥିବେ, ପିଜ୍ଜା ଅଡ୍ଡା ଗୋଟେ ଲେଖା ହେଇଛି, ଯୋଉଠିକି ଆମେ ଆସିଲୁ। ଆଉ ସେଠି ଭାଇ ପିଜ୍ଜାର ଭଣ୍ଡାର ଅଛି। ମାନେ ଦେଖିପାରୁଥିବେ, କେତେ ସାରା ପିଜ୍ଜା ଆଟ୍ ଏ ଟାଇମ୍ ସେଠି ରୋଷ୍ଟ ହେଉଛି। ମାନେ ଦେଖିପାରୁଥିବେ, ପୁରା ଫ୍ରେଶ୍ ପିଜ୍ଜା ଆପଣଙ୍କ ଆଗରେ ତିଆରି ହେବ, ତିଆରି ହେଇକି ଆପଣଙ୍କୁ ଦିଆହେବ। ମାନେ ଏଇଠିକି ଦେଖନ୍ତୁ, କେତେ ସାରା ପିଜ୍ଜା ବକ୍ସ ସେ ରଖିଛନ୍ତି। ତାପରେ ଗୋଟେ ଦୋକାନରେ ତାଙ୍କ ସାଇଡ଼୍ରେ ଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଢେର ସାରା ପତ୍ରପୋଡ଼ା ଆଇଟମ୍। ଦେଖିପାରୁଥିବେ, ବହୁତ ସାରା ପତ୍ରପୋଡ଼ା, ତା ରୋଲ୍ ଚାଉମିନ ବି ଅଛି। ଏଇଟା ଗୋଟେ ଭାଇଙ୍କର କାହାର ଗୋଟେ ଚିକେନ୍ ତରକାରୀ ବଢ଼ା ହେଇଥିଲା, ତ ଆମେ ବି ଟିକେ ଦେଖେଇଦେଲୁ। ତ ଯେହେତୁ ମୁଁ ଅବିକା ଆଗକୁ ଗୋଟେ ବଡ଼ ରିଭିଲ୍ କରିବାକୁ ଯାଉଛି, ଏ ଭିଡ଼ିଓରେ କରିବିନି, ଆଉ ଦୁଇ ତିନିଟା ଭିଡ଼ିଓ ପରେ କରିବି ଗୋଟେ ବଡ଼ ରିଭିଲ୍ ଯେ କ'ଣ ପାଇଁ ଆଉ କ'ଣ ପାଇଁ ମୁଁ ଆଜି ଖାଇଲିନି, କହିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଖାଇବା ଆଇଟମ୍। ମାନେ ଏତେ ସାରା ଖାଇବା ଆଇଟମ୍ ଯେ ମୁଁ ଆପଣଙ୍କୁ କ'ଣ କହିବି। କିନ୍ତୁ ଆପଣମାନେ ଆଉ ଭିଡ଼ିଓ ଦେଖୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ା ଦେଖିବାକୁ ଜମା ବି ମିସ୍ କରନ୍ତୁନି। ବହୁତ ସାରା ଘୋଘା ଭିଡ଼ିଓ ପଡ଼ିଥିଲା, ଆପଣମାନେ ସବୁ ମିସ୍ କରିଦେଇଛନ୍ତି। ତେଣୁ ଖାଲି ତୋଷାଡ଼ି ମେଳା ଫୁଡ଼୍ ଭିଡ଼ିଓ ଦେଖିବେ, ଆଉ କିଛି ଦେଖିବେନି, ଏଇଟା କ'ଣ କାମ? ଟିକେ ଯାଇକି ଦେଖିବେ ନା। ଆଉ ଏଠି ପୁରା ସଜା ହେଇକି ଚାଉମିନ ଉପରେ ରୋଲ୍ ଥୁଆ ହେଇଛି। ପତ୍ରପୋଡ଼ା ଭାଇ ସମସ୍ତଙ୍କ ପାଖରେ ଅଛି। ଏଇଠି ଦେଖିପାରୁଥିବେ, ପୁରା ଦହିବରା, ପୁରା ଗୋଲ ଗୋଲ ଦହିବରା, କିନ୍ତୁ ଦହି ନାହିଁ ତା ଦେହରେ। ତାପରେ ଏଠି ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଏମିତି ଦେଖାଯାଉଛି, ଆଳୁଦମ ଫାଳୁଦମ କି କ'ଣ ମୁଁ ଜାଣିନାହିଁ। ମୁଁ ସେଇଥିପାଇଁ ଜାଣି ଦୋକାନ ନାଁ ଦେଖେଇନି। ତାପରେ ମିଳୁଛି ମାଂସ ମୁଢ଼ି ମାତ୍ର 200 ଟଙ୍କାରେ, ଚିକେନ୍ ନଗେଟ୍ସ ଫଗେଟ୍ସ, ମଟନ୍ ଚକୁଳି, କ୍ରିସ୍ପି ଚିକେନ୍ ଚପ୍। ମାନେ କ୍ରିସ୍ପି ଚିକେନ୍ ଚପ୍ ଆଉ ଚିକେନ୍ ଚପ୍ ଭିତରେ ମାନେ ଡିଫରେନ୍ସ କ'ଣ? ଟିକେ କ୍ରିସ୍ପି କୁଡ଼ୁମୁଡ଼ୁ ଲାଗିବ। ଆଉ ତ ଏଇଟା ହେଉଛି ବରା, ଏଇଟା ହେଉଛି ଆମର ମୁଢ଼ି। ମୁଢ଼ିଟା ନର୍ମାଲ ମୁଢ଼ି ତ। ଓହୋ ଭାଇ ଭାଇ, ପୁରା ଘରେ ଯେମିତି ହୁଏ ପୁରା ଡିଟୋ ସେଇଭଳିଆ ଦେଖାଯାଉନି? ଓ ବ୍ୟୁଟିଫୁଲ୍ ମ। ହଟ୍ କଫି 30 ଟଙ୍କା, ସିନେମନ୍ କଫି 30 ଟଙ୍କା। ଏଇଟା କ'ଣ ଓଟ୍ସ ଫୋଟ୍ସରେ କ'ଣ ସବୁ ଅଛି ନୂଆ ନୂଆ ଆଇଟମ୍। କିନ୍ତୁ ହଟ୍ କଫି 30 ଟଙ୍କା ମୋତେ ଭଲ ଲାଗିଲା। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବେକରୀର ଭିଡ଼ିଓ। ମାନେ ଗୋଟେ ବେକରୀଟେ ପଡ଼ିଛି, କେଉଁ ବେକରୀ ମୁଁ ଜାଣିନାହିଁ, କିନ୍ତୁ ସିଏ ରଖିଛନ୍ତି ସବୁ ପେଷ୍ଟ୍ରି ଫେଷ୍ଟ୍ରି। ତ ଯିଏ ଫରେନ୍ ଲୋକ ଟିକେ ଯିବେ, ଏଇସବୁ ନଗେଟ୍ସ ଫଗେଟ୍ସ, ଏଇଟା କ'ଣ ମୁଁ ଜାଣିନାହିଁ, କ'ଣ ଡୋନଟ୍ ଫୋନଟ୍, ଏ ଡୋନଟ୍ ତ ନୁହଁ, ଏଟା କ'ଣ ସବୁ ଫରେନ୍ ଆଇଟମ୍ ଗୁଡ଼ା ସିଏ ସବୁ ଖାଇବେ। ଆଉ ବେକେରୀ ଆଇଟମ୍ ଏଠି ସବୁ ଆଭେଲେବୁଲ୍ ଅଛି। ମାନେ ବଡ଼ଟା ପଡ଼ିଛି, ମାନେ ମେଳା ପୁରା ବିରାଟ ବଡ଼ ପଡ଼ିଛି। ଚାରିଆଡ଼େ ମିଠା ପିଠା, ଚିକେନ୍ ମଟନ୍ ପୁରା ଭାସୁଛି। ଏ ଷ୍ଟଲ୍ଟା ନାଁ ବୋଧେ ମୋ ପିଠା ଥିଲା। ତ ଆପଣମାନେ ଦେଖିପାରୁଥିବେ, କେତେ ଭେରାଇଟିଜ୍ ଅଫ୍ ପିଠା ଏଠି ଆଭେଲେବୁଲ୍ ଅଛି। ମୋ କହିବା ତ କାହିଁ ସେ ଆଡ଼ୁ ସାଡ଼ୁ ସେ ଯେଉଁ ବୟସ୍କ ସ୍ତ୍ରୀ ଲୋକଟା ଯେଉଁ ବିକୁଛି, ତାଙ୍କଠାରୁ କାହିଁ ଖାଇବେ? ସେ ଯେଉଁ ଟେଷ୍ଟ ଲାଗୁଛି ଯେ କହିବା କଥା ନୁହଁ, ମାନେ ଏତେ ବାଜେ ଯେ ଆପଣ ମୋର ବାଲିଯାତ୍ରା ଭିଡ଼ିଓ ଦେଖିଥିବେ। ତ ଆଙ୍କଠାରୁ ଖାଆନ୍ତୁ, ଆଙ୍କୁ ଗୋଟେ ସେବାର ଚାନ୍ସ ଦିଅନ୍ତୁ, ଏମାନେ ତାଙ୍କଠାରୁ ବେଟର୍ ଦେବେ। ଏଇଟା ରାଜସ୍ଥାନୀ ଆମର କ'ଣ କଚୋଡ଼ି ଫଚୋଡ଼ି ଏଠି ସବୁ ମିଳୁଛି, ପୁରା ଅଲଗା ପ୍ରକାର ଆଇଟମ୍ ଗୁଡ଼ା ସବୁ ଆପଣ ଦେଖିପାରୁଥିବେ, ଜିଲାପି ହେରିକା। ତାପରେ ଏଠି ଆମର ଭାଇ ଗୋଟେ ମକଟେଲ୍ ବିକୁଛନ୍ତି, ଦେଖିପାରୁଥିବେ। ଖାଇବା ଆଇଟମ୍ ସବୁ କ'ଣ କ'ଣ ମିଳୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣ ଯେବେ ଯିବେ, ଆରାମସେ ଯାଇକି ସବୁ ଆଇଟମ୍ ଟ୍ରାଏ କରିବେ। ଏଇଟା ସବୁ ହୋମମେଡ଼୍ ବେକରୀଟା, ଦେଖିପାରୁଥିବେ ବହୁତ ସାରା। ଏଇଟା ବ୍ରାଉନି ଫ୍ରାଉନି ଥୁଆ ହେଇଛି, ଏଇଟା ଡୋନଟ୍ ହେରିକା ଥୁଆ ହେଇଛି, ଏପଟରେ କେକ୍ ଥୁଆ ହେଇଛି, ସେପଟରେ ପୁରା ଅରିଜିନାଲ ଅଥେଣ୍ଟିକ୍ ବ୍ରାଉନି ଥୁଆ ହେଇଛି। ଏଠି ଦେଖିପାରୁଥିବେ, ମାନେ କେତେ ସୁନ୍ଦର ସୁନ୍ଦର ସବୁ କଭର ହେଇକି ଅଛି। ଆପଣମାନେ ଯାଇକି ଏସବୁ ଜିନିଷ ବି ଟ୍ରାଏ କରିପାରିବେ। ହୋମ୍ ବେକରୀ ଗୁଡ଼ାକୁ ବି ଆପଣ ଯଦି ଟିକେ ଚାନ୍ସ ଦେବେ, ନର୍ମାଲ ମଙ୍ଗିନିଜ, ମିଓ ମୋର୍, ଏ ଯେଉଁ ବେକ୍ସପ୍ ଫେକ୍ସପ୍ ଏରା ସବୁ ଛାଡ଼ିକି ଆପଣ ଟିକେ ଯଦି ହୋମ୍ ବେକର ମାନଙ୍କୁ ଟାଇମ୍ ଦେବେ, ତାହେଲେ ବି ବହୁତ ଭଲ ହେବ। ଏଠି ଦେଖିପାରୁଥିବେ, ଭାଇ ଆମର ଭଡାକ କିନା ଖୋଲିକି ଦେଖେଇଦେଲେ। ଏଇଟା ଗୋଟେ କ'ଣ ମସରୁମ୍ କି ମିକ୍ସ ଭେଜ୍ ଟାଇପ୍ର ଗୋଟେ କ'ଣ ଆଇଟମ୍ଟେ। ଏଇଟା ବି କ'ଣ ସେୟା ହିଁ ଦେଖାଯାଉଛି। ତା ସାଇଡ଼୍ରେ ଯେଉଁଟା ଥୁଆ ହେଇଛି ବି ସେଇଟା ବି ସେୟା ଦେଖାଯାଉଛି, କିନ୍ତୁ ତିନିଟା ଅଲଗା ଅଲଗା ଆଇଟମ୍ ବୋଧେ। ମଟନ୍ ଚକୁଳି ଗୋଟେ ପ୍ଲେଟ୍ 199, ଚିକେନ୍ ଚକୁଳି 149, ମସଲା ଚକୁଳି 30 ଟଙ୍କା, ପନିର ଷ୍ଟିକ୍ 50 ଟଙ୍କା। ଆଁ, ये तो कुछ मैच नहीं हुआ। ये ପନିର ଷ୍ଟିକ୍ ଗୋଟା 50 ଟଙ୍କା, ନାଇଁ, ତିନିଟାକୁ ହେଇଥିବ। ଭାଇଙ୍କ ପାଖରେ ତ କିନ୍ତୁ ମଟନ୍ ନାହିଁ। ନାଇଁ, ଅଛି ନା। ଓହୋ ଭାଇ, ଭାଇଙ୍କ ମଟନ୍ ଭାଇ, ମାର୍କେଟ ନେଇଯିବ ଭାଇଙ୍କ ମଟନ୍। ଆରେ ୱାହ, ଓହୋ, କି ରୋଗନ! ଏଟା ଚିଲି ଚିକେନ ତା ସାଇଡରେ। ୱାଓ, ଜଷ୍ଟ ବ୍ୟୁଟିଫୁଲ ଦେଖାଯାଉଛି। ଯାହା ହଉ, ବଢ଼ିଆ ସେ ଜରି ଗଢ଼େଇକି ରଖିଛନ୍ତି, ଯୋଉଟାକି ବହୁତ ହି ଭଲ ଲାଗିଲା। ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ। ଓହୋ, ଏଇଟା କ'ଣ ଚିକେନ ନା ମଟନ୍? ଚିକେନ କ'ଣ ଏରେ? କ'ଣ ଏଇଟା? ଚିକେନଟା ଭାଇ, କ'ଣ ଦେଖାଯାଉଛି ମ! ଆহ, ସଲିଡ୍ କରିଛନ୍ତି। ତାପରେ ବାରିପଦା ମୁଢ଼ି ମାଂସ ମୁଁ ଆଙ୍କ ପାଖରେ ଶିଶିର ସରସ ମେଳାରେ ବି ଖାଇଥିଲି। ଆଉ ଏଇ ଭାଉଜ ତ ଥିଲେ, ଏଇ ଭାଉଜ ତ ଥିଲେ, ଏଇ ଭାଉଜ ତ ଆମକୁ ମଟନ୍ ଫଟନ୍ ମୁଢ଼ି ଫୁଡ଼ି ସବୁ ଘାଣ୍ଟି ଘୁଣ୍ଟାକିରି ଦେଖେଇଥିଲେ। ଆଉ ଏଇଠି ଆପଣଙ୍କ ପାଇଁ ଡେମୋ ପାଇଁ ଗୋଟେ ଗୋଟେ ପ୍ଲେଟ୍ ଥୁଆ ହେଇଛି, କିନ୍ତୁ ଆପଣମାନେ ଏଇଟା ଭୁଲରେ ଖାଇବେ ନାହିଁ। ତାଙ୍କୁ କହିବେ ସେ ଫ୍ରେଶ୍ ଭିତରୁ ଦେବେ, ସିଏ ବି ଫ୍ରେଶ୍ ହିଁ ଦେବେ, ସେ ଜମା ଏଗୁଡ଼ା ଆପଣଙ୍କୁ ଦେବେନି। କିନ୍ତୁ ଡେମୋରେ ଦେଖନ୍ତୁ। ଓ, ଏଇଟା କ'ଣ? ୱାଓ, ଏଇଟା କ'ଣ? କ'ଣ ସବୁ ଅଲଗା ଅଲଗା ପ୍ରକାର ଆଇଟମ୍। ଆଉ ଏଇଠି ଦେଖିପାରୁଥିବେ ମଟନ୍ଟା ତ, ଓହୋ, ସଲିଡ୍ ମଟନ୍ ସବୁ କରୁଛନ୍ତି ମ। ଆଙ୍କର ପୁରା ଅଥେଣ୍ଟିକ୍ ମାଟି ହାଣ୍ଡିରେ ହିଁ ତିଆରି ହୁଏ। ତାପରେ ଏଠି ରାଜସ୍ଥାନୀ ଆଇଟମ୍, ପିଆଜ କଚୋଡ଼ି, ଡାଲ କଚୋଡ଼ି। ତାପରେ ଏପଟେ ଅଛି ଦାବେଲି, ସେପଟରେ ଅଛି ଆମର ଦହି ଭଲ୍ଲେ। ତାପରେ ଆମର ସେପଟରେ ଆମର କ'ଣ ଅଛି ମୋତେ ଦେଖାଯାଉନି। ଦହି ଭଲ୍ଲାଟାକୁ ଗୋଟେ ବେଷ୍ଟ ଟାଇମ୍ ଫୋକସ୍ କରିଦେଇଛି। ଏପଟରେ ବଡ଼ା ପାव ହେରିକା ପାଇଁ ଆଳୁଚପ ଅଛି, ସେପଟରେ ପାव ଭାଜି ଥୁଆ ହେଇଛି। ମାନେ ସବୁ ମୁଣ୍ଡ ଖରାପ ଆଇଟମ୍। କିନ୍ତୁ ଆପଣ ଯଦି ମୋତେ ସବସ୍କ୍ରାଇବ୍ ନ କରିବେ, ବେଲ୍ ଆଇକନ୍ ନ ମାରିବେ, ଆପଣ କେମିତି ଦେଖିବେ? ମୁଁ ଏତେ ପ୍ରକାର ଆଇଟମ୍ ଆପଣଙ୍କୁ କେମିତି ଦେଖେଇବି କହିଲେ? ଏଠି ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଲଙ୍କା ଆଚାର ସହିତ, ମାନେ ପୁରା ରଗଡ଼ିଆ ଲଙ୍କା ଆଚାର ସହିତ ଛୋଲେ ଭଟୁରେ। ଏଇଟା ଆମର ଛୋଲେଟା, ତା ସାଇଡ଼୍ରେ ଗୋଟେ କ'ଣ ପୁରା ଅଲଗା ପ୍ରକାର ପନିର ଆଇଟମ୍ କି କ'ଣ ଏଇଟା ଗୋଟେ ଚକଟା, ତା ସାଇଡ଼୍ରେ ଆଉ ଗୋଟେ ସଲିଡ଼ ଚକଟା। ଭାଇ, ମୁଣ୍ଡ ଖରାପ ଆଇଟମ୍। କ'ଣ ଭାଇ ପ୍ୟାକ୍ ଫ୍ୟାକ୍ କରିସାରିଲେଣି। ତାପରେ ଦେଖିପାରୁଥିବେ ଦହିବରା। ଓ, ଏଇ ଦହିବରାରେ ଯାଇକି ଦହି ବରା, ଦହିବରାରେ ଦହି ଭରା। ଏଇଟା ତ ଆମର ଢେଙ୍କାନାଳ ପ୍ରସିଦ୍ଧ ବରା ଆଳୁ କଷା। ତାପରେ ସେପଟରେ ଅଛି ଛୋଲେ ଭଟୁରେ। ତାପରେ ପୁଣି ଆସିଗଲା ଆଉ ଜଣେ ଭାଇଙ୍କ ପାଖରେ ପତ୍ର ପୋଡ଼ା। ଦେଖିପାରୁଥିବେ, ଅଲଗା ପ୍ରକାର ପୋଡ଼ିକି ପୁରା ତାକୁ ପୁରା ମୋଡ଼ି ଦେଇଛନ୍ତି। ଏଠି ଦେଖିପାରୁଥିବେ ବହୁତ ସାରା ଆଇଟମ୍। ତାପରେ ଏଗୁଡ଼ା ସବୁ ଅଛି କ'ଣ ଆମର ଚାଟ୍ ଫାଟ୍ ଆଇଟମ୍, କିନ୍ତୁ ଏତେ ସୁନ୍ଦର ସଜେଇଛନ୍ତି, ମାନେ ଇଏ ଓଡ଼ିଆ ଖାଇବା ଭଳିଆ ହିଁ ଲାଗୁନାହିଁ, ମାନେ ଲାଗୁଛି ଫରେନ୍ ଖାଇବା ଭଳିଆ। ଏଠି ଦେଖିପାରୁଥିବେ, ଏଇଟା ଅଛି ଆମର ଦାବେଲି। ତାପରେ ଏଇଠି ଅଛି ଗୋଟେ କ'ଣ କି ପ୍ରକାରିଆ ପାମ୍ପଡ଼ି ଚାଟ୍। ସେପଟେ ବରା ଗୁଡ଼ାକ କ'ଣ ଏମିତି ସ୍ୱର୍ଗରେ ଥୁଆ ହେଇଛି। ସେପଟେ ଫ୍ରେଞ୍ଚ ଫ୍ରାଇସ୍, ପୁରା ଅଥେଣ୍ଟିକ୍ ଫ୍ରେଞ୍ଚ ଫ୍ରାଇସ୍। ତାପରେ ସେପଟେ କ୍ରିସ୍ପି କର୍ନ। ତାପରେ ମାନେ କ'ଣ କ'ଣ ସବୁ ଆଇଟମ୍, ମୁଣ୍ଡ ଟେନସନ୍। ସେପଟେ ଦେଖିପାରୁଥିବେ, ଓ ବ୍ୟୁଟିଫୁଲ୍ ଟର୍ନେଡୋ ପଟାଟୋ, ପୁରା ସୁଇର୍ଲ କରିଦେବ ସୁର୍ଲ। ଏପଟେ ଦେଖିପାରୁଥିବେ ପିଜା ଫିଜା ଅଲଗା ପ୍ରକାର। ମୁଁ ପିଜା କହିଦେଲି ବୋଲି କ'ଣ ବର୍ଗରଟା ପିଜା ହେଇଯିବ? ସେମିତି ନାହିଁ। ବଡ଼ ଫୁଡ୍ କୋର୍ଟ, ଭରା ଲୋକ ଖାଉଛନ୍ତି। ଆପଣ ସବସ୍କ୍ରାଇବ୍ କଲେ
ଏଇଭଳିଆ କିଛି ଥିଲା ଆମର ଫୁଡ୍। ବହୁତ ସାରା ଫୁଡ୍ ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଅବିକା ରାସ୍ତାରେ ଗଲାବେଳକୁ ଆଉ କ'ଣ କ'ଣ ମିଳିବ, ମୁଁ ଆପଣଙ୍କୁ ସେଇ ଜିନିଷଟା ବି ଦେଖେଇଦେବି। ଆଉ ମାନେ ଫୁଡ୍ ଆଉ ଦେଖିବାନି, ଫୁଡ୍ ତ ଆମେ ସବୁ ଦେଖିଲେ। ଅବିକା ଟିକେ ଦେଖିବା ଗଲାବେଳକୁ ଆଉ କ'ଣ ହସ୍ତତନ୍ତ୍ର କି ଶାଢ଼ୀ ଫାଢ଼ୀ, ମାଟି ଫାଟି ଆଇଟମ୍ ଆଉ କ'ଣ ପଡ଼ିଛି, ସେଇ ସବୁ ଜିନିଷ ଟିକେ ଆମେ ଅବିକା ଦେଖିବା।
ଏପଟରେ ଅଛି ଆମର ବେଡ଼ିଂ, ଦେଖିପାରୁଥିବେ, ମାନେ ବଢ଼ିଆ ବଢ଼ିଆ ସବୁ ବେଡ଼ସିଟ୍ ବଢ଼ିଆ ବଢ଼ିଆ ଅଛି ଯେ। ଏପଟେ ତ ସବୁ ଶାଢ଼ୀ ଡ୍ରେସ୍ ଏଇଆ। ଆରେ ଦୁଇଟାକୁ 500 ଟଙ୍କା, ଦୁଇଟାକୁ 500 ଟଙ୍କା ତ ବଢ଼ିଆ ଅଛି। ହାଫ୍ ସାର୍ଟ ପିନ୍ଧିବୁ? ହ୍ୟାଲୋ ଭାଇ, ସେଠି ଡ୍ରେସ୍ ସାର୍ଟ ଦୁଇଟାକୁ 500, ଏଠି କୁର୍ତ୍ତୀ ଦୁଇଟାକୁ 500। ଦେଖିଲେ, ଖଦି କଟନ୍ କୁର୍ତ୍ତୀ ଦୁଇଟାକୁ 500, କେବଳ M, L, XL, ଆଉ କିଛି ନାହିଁ। ତାପରେ ଏଇ ଯେଉଁ ଲାଇନ୍ଟା ପୁରା, ଏ ଲାଇନ୍ଟା ପୁରା ହିଁ କେବଳ ସେଇ dress, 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 dress. ଏପଟରେ ବି dress, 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 dress. ତାକୁ କ'ଣ ଦେଖେଇବି ଆଉ ଏଠି? ଚାଲ, ଏପଟେ ତ ଖାଲି ଡ୍ରେସ୍, ଆଉ କ'ଣ ଦେଖେଇବି? ତୁ ନେଉଛୁ ତ କାହା ପାଇଁ ଦେଖୁଥିଲୁ ନା କ'ଣ? ଆଉ ଫୁଲ୍ ହାତ ସାର୍ଟ। ଆଚ୍ଛା, ଆଉ ଫୁଲ୍ ହାତ ନାହିଁ, ସେ ଯେଉଁଟା ନଥିବ ସେଇଟା ତ ନେବାକୁ ଇଚ୍ଛା ଥାଏ। ଆଉ ଏଇଆ ହେଉଛି କଥା। ଆରେ ଏଇଟା ନାଇଁ, ଏଇଟା ହେବନି, ଏଇଟା ଅଛି, ଏଇଟା ଅଛି ତ କ'ଣ ଭଲ ଭଲ ପଛରେ। ତୁ ତ ଏଇପଟ ନେବୁ ଆଉ ନେ ସେଥିରୁ ଗୋଟେ।
ସବୁ ମାନେ ଧଳା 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 ଧଳା। ଖଦି ବୋଲି କୋଉଠି ଲେଖା ହେଇଛି? ଖଦି କାହିଁ ହବ ବେ? ଏଟା କ'ଣ ଗୋଟେ ଅଛି, କିନ୍ତୁ ଭାରି ଧଳା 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 ବଢ଼ିଆ ରଖିଛନ୍ତି ସବୁ ଧଳା।
ଆରେ ଏଇଠି କ'ଣ ବଢ଼ିଆ ପୁରା, ଏ କ'ଣ ତାରକସି କାମ କୋଉଠି ଲେଖା ହେଇଛି? ତାରକସି କ'ଣ ଜୁଏଲାରୀ, କିନ୍ତୁ ବଢ଼ିଆ ହେଇଛି ରେ ଏଗୁଡ଼ା। କ'ଣ ଏଗୁଡ଼ା ମୁଁ ଜାଣିନାହିଁ, କିନ୍ତୁ ଏ ବଢ଼ିଆ ବଢ଼ିଆ ଅଛି ମ। ଦେଖିପାରୁଥିବେ, ପଟ୍ଟଚିତ୍ର କାହିଁ ହବ, ଏଟା ଗୋଟେ କି ଚିତ୍ର ଆଉ, କିନ୍ତୁ ବଢ଼ିଆ ହେଇଛି। ବେଡ଼ରୁମ୍ ଫେଡ଼ରୁମ୍ରେ ଯେଉଁ ଲାଇଟ୍ ରଖିବା ପାଇଁ। କ'ଣ କାନରେ କିଣିବୁ? ଲଗେଇବ କି ତୁ?
ଆଉ ତାହେଲେ ତୋରି ପାଇଁ ଲଗେଇ ଦଉନୁ, ନେଇଯା, ଭଲ ଭଲ ତ ମିଳିବ ଡବଲ ପିସ୍ରେ। ଆଉ କ'ଣ?
ଇଏ ତ ଛୋଟଟା ଲଗେଇଛି ନା।
ତୁ ଛୋଟ ଲଗେଇଛୁ, ବଡ଼ ଲଗା। ଆରେ ଦେବରେ, ଘରକୁ ଯିବାନି କିରେ?
ହଁ, ଚାଲରେ।
କେତେବେଳେ ଯିବାରେ?
ଏବେ ଯିବାରେ।
ଏଇ ବାଟେ ଚାଲି ଚାଲି ଯିବାରେ?
ହଁ ରେ।
ଏଇ ବାଟରେ ଯିବାରେ?
ହଁ ରେ।
ନା କୋଉ ବାଟରେ ଯିବାରେ?
ଏଇପଟେ ଚାଲିକି ଯାଇକିରି ବାଁ ପଟକୁ ଯିବାରେ।
କିନ୍ତୁ ଯିବାକୁ ଇଚ୍ଛା ହଉନି।
କାହିଁକି ରେ? କାହିଁକି ରେ ବେଟାରେ?
ଖୁସି ଗୋଟେ।
ଖୁସିରେ ତ ଯିବାକୁ ଇଚ୍ଛା ହଉନି ରେ। ହଉ, ତୁ ରହିଯା ରେ, ତୁ ଆଉ ଅଧଘଣ୍ଟା ଘଣ୍ଟାଏ ରହିଯା ରେ, ଆମେ ଯାଉଛୁ, ପଳେଇବୁ ରେ, ଚାଲ ରେ। ତ ଯିଏ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଯିଏ ଜାଣିନାହାନ୍ତି, ତୋଷାଳି ମେଳା ଆମର 26 ତାରିଖ ଯାଏଁ ଅଛି। ଆରାମସେ ଆସନ୍ତୁ, ଆରାମସେ ଟାଇମ୍ ନେଇକି ଆସନ୍ତୁ, କିଛି ଅସୁବିଧା। ଦେଖରେ ଭାଇରେ, ଏଠି କାଚ ଜିନିଷ ରେ। ଏଇଠି ବଢ଼ିଆ ବଢ଼ିଆ ସବୁ ଶଙ୍ଖ ଆଇଟମ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କାଠର ବଢ଼ିଆ ବଢ଼ିଆ ଫ୍ଲାୱାର ଭେସ୍ ଗୁଡ଼ା ଅଛି, ତାପରେ କାର୍ପେଟ୍ ଗୁଡ଼ା ଭର ଅଛି। ଭାଇଙ୍କ ଟିକେ ମନଟା ଦୁଃଖ ଯେହେତୁ କାର୍ପେଟ୍ ସେଲ୍ ହେଉନି। ଆରେ କାର୍ପେଟ୍ ଗୁଡ଼ା ମାନେ ଇଏ ଟାଇପ୍ର ଦେଖାଯାଉନି, ମାନେ ବ୍ଲାଙ୍କେଟ୍ ଟାଇପ୍ର, ବଢ଼ିଆ ଲାଗୁଛି। ଏଇଟା ପକେଇବେ ଚାଙ୍ଗା ଲାଗିବ। ଭାଇ, ଏଠି ଷ୍ଟଲ୍ ହେଲାଣି 827, ମାନେ 1000ଟା ଷ୍ଟଲ୍ ପଡ଼ିଛି ଏଠି, ପାଖାପାଖି 1000ଟା ଷ୍ଟଲ୍। ଭାଇ, ମାନିବାକୁ ପଡ଼ିବ। ଏଇଠି ବଢ଼ିଆ ବଢ଼ିଆ ପେଣ୍ଟିଂ ଗୁଡ଼ା ଅଛି, ଦେଖିପାରୁଥିବେ, ମାନେ ୱାଟର କଲର୍ ଟାଇପ୍ର ସବୁ ହାତରେ କରିଛନ୍ତି ମ, ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, ଏଇଟା ଅଛି ଷ୍ଟଲ୍ ନମ୍ବର 823। ବଢ଼ିଆ ବଢ଼ିଆ ପେଣ୍ଟିଂ ଗୁଡ଼ା ସବୁ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର। ମନୁ କେଉଁ ଭଳିଆ ପାଣିଟା ଗଳିବ? ଏ ଦେଖ ରେ ବେଟା ରେ, ଏ ଫାଉଣ୍ଟେନ୍ ରେ, ଏ ଫାଉଣ୍ଟେନ୍ଟା ରେ, ଏଟା ପାଣି ଗଳୁଛି ରେ। ଦେଖ ରେ ଆଲୋକ ରେ, ପାଣି ଗଳୁଛି ରେ।
ପାଣି ଚାହା ତିଆରି ହଉନି।
ସେଇଠି ଚା ପତି ପକେଇଦେଲେ ତଳକୁ ରେଡ଼ି ହେଇକି ଆସିବ।
ଚାହା ହେଇକି ତଳେ ରେଡ଼ି।
ତଳେ କଲେକ୍ଟ ହେବ। ଏଇଠି ଦେଖିପାରୁଥିବେ ବହୁତ ସାରା ବଢ଼ିଆ ବଢ଼ିଆ ମାଟିର ଆଇଟମ୍, ପୁରା ସୁନ୍ଦର ସୁନ୍ଦର ମାଟି ଆଇଟମ୍ ଏଠି ବି ଆଭେଲେବୁଲ୍ ଅଛି। ପ୍ରାଇସ୍ ମୁଁ ଜାଣିନି, ପ୍ରାଇସ୍ ପଚାରିବାକୁ ପଡ଼ିବ, କିନ୍ତୁ ଏକ୍ଜିଟ୍ ଗେଟ୍ ପାଖରେ ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ସେଇଠି ରଙ୍ଗ ଦେଉଛନ୍ତି। ସେ ବଡ଼ ହାତୀଟା ପଚାରିକି ଗଲୁ କେତେ ଟଙ୍କା କହୁଛନ୍ତି। ଏ ଯେଉଁ ପୁରା ବଡ଼ଟା, ଏଇଟା ମୋ ହିସାବରେ 2ରୁ 2,500 କହିବା କଥା, କିନ୍ତୁ ଦେଖିବା କେତେ ଟଙ୍କା କହୁଛନ୍ତି। ପଚାରିବାକୁ ଯାଇଛି। କେତେ ଟଙ୍କା? 2400। 2ରୁ 2,500 କହିଥିଲି, 2400 ଟଙ୍କା କହିଲେ। ଆଉ ଏହା ହେଉଛି କଥା। ଆଉ ଫାଇନାଲି ଆଜି ହେଲା ଫେସ୍ ରିଭିଲ୍। ଦେଖିପାରୁଥିବେ, ଫେସ୍ ରିଭିଲ୍ କରି ଲାଷ୍ଟ ସେଲ୍ଫି ନେଇ ଆମେ ଏବେ ଚାଲିଲୁ। ଲାଗିଲା କହ?
ବହୁତ ଭଲ ହେଇଛି।
ହଁ।
ବଢ଼ିଆ ହେଇଛି, ଆସିକି ଭିଜିଟ୍ କରନ୍ତୁ, ଭଲ ଲାଗିବ।
ତତେ କେମିତି ଲାଗିଲା କହ?
ଭଲ ଲାଗିଲା, କିନ୍ତୁ ସେମିତି ଗୋଟେ କିଛି ମେଳାର ଭାଇବ୍ ଆସିଲା। ନହେଲେ ଭଲ ଥିଲା ମେଳା।
ଟିକେ ବାଲି ଧୂଳି ଉଡ଼ିଥିଲେ ଭାଇବ୍ ଆସିଥାନ୍ତା। ଆଉ ତତେ କେମିତି ଲାଗିଲା?
ମେଳାଟା ବଢ଼ିଆ ହେଇଛି, ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳୁଛି। ଆପଣମାନେ ଆସନ୍ତୁ, ମେଳାଟା ଏନ୍ଜୟ କରନ୍ତୁ।
କିଣନ୍ତୁ ନ କିଣନ୍ତୁ, ଖାଆନ୍ତୁ ନ ଖାଆନ୍ତୁ, ଦେଖିକି ଯାଆନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଏହା ହେଉଛି କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ନା ନାଇଁ, ସାଇନିଂ ଅଫ୍ ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।